ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 3:45। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଆଉ ଆଜିକାର ବ୍ଲଗ୍ରେ ମୋର ଗ୍ରୋସରୀ ହଲ୍ ଯେଉଁଟା ସେଇଟା ସେୟାର କରୁଛି। ଆଉ ଗ୍ରୋସରୀ ଆଇଟମ୍ ଏଇସବୁ ଜିନିଷ, ଏଇ ଜିନିଷ ସବୁ ଅଛି। ଆଉ କାଲିକା ବ୍ଲଗ୍ରେ ବି ମୁଁ କିଛି ମାନେ ସେୟାର କରିଥିଲି।
ହେଇଗଲାଣି। ଗ୍ରୋସରୀ ଜିନିଷ ସବୁ ଆଣିଥିଲେ, ତ କାଲି ଅଟା ବଗେରା ସବୁ ସରିଯାଇଥିଲା, ତ ସେଗୁଡ଼ାକ ରଖିଦେଇଥିଲି। ତ କାଲିକା ବ୍ଲଗ୍ରେ କିଛି ସେୟାର କରିଥିଲି। ଆଉ ଆଜି ଏଇଟା 2 ଦିନ ପୁରା ହେଇଗଲାଣି, ତ ରହିଥିଲା। ଆଜି ଗ୍ରୋସରୀ ହଲ୍ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇସବୁ ଜିନିଷକୁ ନେଇକି ମାସ ମାସ ଚାଲିବା ପାଇଁ ପଡ଼ିବ। ଏଇ ଗୋଟେ ମାସର ଗ୍ରୋସରୀ ନୁହେଁ, କାରଣ କ୍ୟାଣ୍ଟିନ୍ରୁ ଏଇସବୁ ଜିନିଷ ଆସିଛି। ତ ମୋର ସେମିତି ମନ୍ଥଲି ଗ୍ରୋସରୀ ମୁଁ ସେମିତି କେବେ କିଛି ଆଣିନି। ଫ୍ୟାନ୍ର ଆବାଜ ଆସୁଥିବ ବୋଧେ। ଆମର ଯେତେବେଳେ ଯାହା ସରେ ସେଇଟା ଆମେ ନେଇ ଆସୁ, ସେମିତି ଲିଷ୍ଟ କରିକି ଆମେ ଆଣୁନା। କିନ୍ତୁ କ୍ୟାଣ୍ଟିନ୍ରୁ ଯେତେବେଳେ ଜିନିଷ ଆଣୁ, ସେତେବେଳେ ଲିଷ୍ଟ କରିକି ନେଇ ଆସୁ। ଆଉ ଗୋଟେ ମାସ ପାଇଁ ଆଣୁନା, ଏକାଥରେ 3 ମାସ, 4 ମାସ, 5 ମାସ ପାଇଁ ଜିନିଷ ଆସିଯାଏ। ଆଉ ମଝିରେ ଯଦି ଗୋଟେ ଅଧେ କିଛି ଜିନିଷ ସରିଗଲା, ତାହେଲେ ଫେର ଯାଇକି ଆଣିବା ପାଇଁ ପଡ଼େ। ଆଉ ଏବେ ଯେଉଁ ଏଇ କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ଏଠି ବହୁତ ମାନେ ପଙ୍ଗା ହେଉଛି। ସେ କ୍ୟାଣ୍ଟିନ୍ରୁ ଯାଇ ବାର ବାର ଜିନିଷ ଆଣି ହେଉନି। ତ ଆପଣଙ୍କର ଯାହା ଜିନିଷ ଦରକାର ସେ ଆପଣ ଲିଷ୍ଟ କରିକି ଦେବେ, ତା ଭିତରେ ଯେତିକି ଆଭେଲେବୁଲ୍। ଗୋଟେ ଗୋଟେ କରି ଜିନିଷ ଦେଖାଉଛି। ପ୍ରଥମେ ଷ୍ଟାର୍ଟ କରୁଛି ପ୍ୟାମ୍ପର୍ସରୁ। ତ ଏଇଟା ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଗ୍ରୋସରୀ ଜିନିଷ ନହେଲେ ଚଳିବ, କିନ୍ତୁ ପ୍ୟାମ୍ପର୍ସ ଯେଉଁ ପୁଅର ଡାଇପର୍, ସେଇଟା ଫାର୍ଷ୍ଟ। ଆଉ ସେଇଟା ମୋତେ ଗୋଟେ ପିସ୍ ମିଳିଲା। ତ ନହେଲେ ଗଲା ମାନେ 7-8 ପିସ୍ ପୁରା ଏମିତି ବଡ଼ ପ୍ୟାକେଟ୍ ନେଇ ଆସନ୍ତି। ତ ଏଇଟା ଗୋଟେ ଥିଲା, ଗୋଟେ ପିସ୍ ଆଣିଛନ୍ତି। ଆଉ ଏଇଟା ହେଉଛନ୍ତି ତାଙ୍କର ଯେଉଁ ଭେକ୍ଟର ସେଭିଂ କରିବା ବ୍ଲେଡ଼୍ ବଗେରା ଏଥିରେ ଅଛି। ତ ଆଉ ସର୍ଫ ବି ସେମିତି ଛୋଟ ଛୋଟ ପ୍ୟାକେଟ୍ ଥିଲା ଆଉ ଟାଇଡ଼ର ଥିଲା। ତ ଏଇଟା ଆସିଛି ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ୟାକେଟ୍ ଅଛି ସର୍ଫ। ସର୍ଫ ଏକ୍ସେଲ୍ ବି ଆସେ ଯେଉଁଟା, ସେଇଟା ବଡ଼ ପ୍ୟାକେଟ୍। ମୁଁ ଏକାଥରେ ତିନି ଚାରିଟା ନେଇ ଆସେ, ମୋର ପୁରା 5-6 ମାସ ପଳେଇଯାଏ। କିନ୍ତୁ ଏବେ ଏଇ ଲକଡାଉନ୍ ପାଇଁ ଆଭେଲେବୁଲ୍ ଜିନିଷ କିଛି ମିଳୁନି। ଆଉ ତାପରେ ଆସିଛି ଦନ୍ତ କାନ୍ତି। ଆପଣମାନଙ୍କୁ ସାଉଣ୍ଡ ଆସିଥିବ, ଏଠି ଆମର ଏବେ ରାସନ ଦିଆଯିବ, ଗାଡ଼ି ଆସିଛି, ସେଥିପାଇଁ ସାଉଣ୍ଡ ଆସିଥିବ। ତ ସେଇଟା ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ତ ଏଇଟା ଗୋଟେ ତାଙ୍କର ସେ ଆଣିଛନ୍ତି ପେଷ୍ଟ। ଏମିତି ଘରେ ବି ମୋର ଆହୁରି ଗ୍ରୋସରୀ ଆଇଟମ୍ ବହୁତ କିଛି ଅଛି, ସରିନଥିଲା, କାରଣ 4-5 ମାସ, 6 ମାସ ପାଇଁ ଯେତେବେଳେ ନେଇ ଆସେ ସାମାନ, କେଉଁ କେଉଁଟା ସରେ ଆଉ କେଉଁ କେଉଁଟା ସରେନି। ଆଉ ଲୋଟି ଚକୋପାଇ ପୁଅର ଏଇଟା ଅଛି। ତ ଏଇଟା ଆସିଛି 1, 2, 3, 4, 5 ପିସ୍ ଏଇଟା ଅଛି। ଆଉ ତାପରେ ଏଇଟା କପ୍ ନୁଡ଼ୁଲ୍ସ। କପ୍ ନୁଡ଼ୁଲ୍ସ ତାର ମାନେ କପ୍ ନୁଡ଼ୁଲ୍ସ ମୁଁ ଦୁଇଟା କହିଥିଲି, କିନ୍ତୁ ସେ ନେଇକି ଆସିଛି, ଯଦି ବ୍ରେକଫାଷ୍ଟ କେବେ ଲେଟ୍ ହେଇଯିବ କ'ଣ ହେବ ବନେଇବା, ତ ମୁଁ ଏଇଟା ଖାଇକି ମାମାଜି ଆଡ଼ଜଷ୍ଟ କରିନେବି ବୋଲିକିନା। ତ ସେ ନେଇକି ଆସିଛି, ଏଇଟା 6 ପିସ୍ ନେଇକି ଆସିଛି। ଏଇଠି ଦେଖିପାରୁଥିବେ, 6 ପିସ୍ ଏଇଠି ଅଛି। ତ ଆଉ ସେଠି ଗୋଟେ ଅଛି ଆମର ମୟୂରର ଗୋଟେ ସୋରିଷ ତେଲ ଅଛି। ତାପରେ ଗୋଟେ ପିକଲ୍ ଅଛି, ମିକ୍ସ ପିକଲ୍ ଅଛି ଏଇଟା ଗୋଟେ। ତାପରେ ରିନ୍ ସାବୁନ ଅଛି, 10 ପିସ୍ ରିନ୍ ସାବୁନ ଅଛି। ଏଇଠି ଦେଖିପାରୁଥିବେ, ଏଇଠି 10 ପିସ୍ ଅଛି। ଆଉ ବାସନ ମଜା ସାବୁନ, ଜେଲ୍ ମିଳୁନି, ତ ବାସନ ମଜା ସାବୁନ ବି ଅଛି। ଭିମବାର ସେଇଟା ଅଛି, ସେଇଟା ବି 10 ପିସ୍ ଅଛି। ଡେଟଲ୍ ଗୋଟେ ଅଛି, ପୁଅର ମୁଁ କପଡ଼ା ଧୁଏ ଏଥିରେ, ତ ଏଇଟା ଡେଟଲ୍ ଗୋଟେ ବଡ଼ ଡେଟଲ୍ ଅଛି। ଘରେ ବି ମୋର ଆହୁରି ଦୁଇଟା ଡେଟଲ୍ ଅଛି। ତାପରେ ଏଇଟା ଅଛି ହଜମୁଲା ଗୋଟେ ଅଛି। ଆଉ ସୁଇଟ୍ ଚିକେନ୍ ସୁପ୍ ସେଇଟା ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ପିସ୍ ଅଛି। ଆଉ ଭେଜ୍ ସୁଇଟ୍ କର୍ନ ସୁପ୍ ସେଇଟା ଅଛି, 4 ପିସ୍ ଅଛି। ତାପରେ ଭୁଜିଆର ମୁଗ ଡାଲର ସେଇଟା ବି 1, 2, 3, 4, 4 ପିସ୍, ଘରେ 3 ପିସ୍ ଅଛି। ତାପରେ ହଳଦୀରାମର ଯେଉଁ ବାଦାମ ପକୋଡ଼ା ସେଇଟା ବି 6 ପିସ୍ ଅଛି। ତାପରେ କୁରକୁରେ ମସଲା ସେଇଟା ଅଛି 4 ପିସ୍। ତାପରେ ଆପେଲ ଲଙ୍ଗଗ୍ରେନ୍ ରାଇସ୍ ଯେଉଁଟା ସେଇଟା ଅଛି ମୋର 3 ପିସ୍ ଏଇଠି ଅଛି। ଘରେ ବି 4 ପିସ୍ ଅଛି। ଏମିତି ହେଇକି ମୋର 6-7 ମାସ ଚାଲିଯାଏ। ତାପରେ ଏଇଟା ମଦର ରେସିପ୍ ପାପଡ଼ ଯେଉଁଟା ସେଇଟା 2 ପିସ୍ ଅଛି। ତାପରେ ମୁଣ୍ଡରେ ଲଗେଇବା ଯେଉଁ ସୋରିଷ ତେଲ, ସେଇଟା ଖାଇବା ସୋରିଷ ତେଲ। ଆଉ ଏଇଟା ଆମେ ୟୁଜ୍ କରୁ ହେୟାର ଅଏଲ୍, ଏଇଟା ଅଛି 2 ପିସ୍। ଆଉ ପାଉଡ଼ର, ପଣ୍ଡ୍ସ ପାଉଡ଼ର 2 ପିସ୍ ଅଛି। ତାପରେ ଇୟର ବଡ଼ ଗୋଟେ ଅଛି। ଆଉ ଗୁଲାବ ଜାମୁନ ମିଠା ଏଇଟା ଗୋଟେ ଡବା ଅଛି। ଆଉ ଗୋଟେ ହାର୍ପିକ୍ ଅଛି ସେଠି, ଏଠି ଗୋଟେ ହାର୍ପିକ୍ ଅଛି।
ଆଉ ଗୋଟେ ବ୍ଲାକ୍ ହିଟ୍ ଏଇଟା ଦେଖୁଛନ୍ତି ଏଇଟା। ବାସ୍, ଏଇଟା ଥିଲା ମୋର, ଏଇଟା ମନ୍ଥଲି ଗ୍ରୋସରୀ ଥିଲା। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଯେଉଁ ଦେଖିଥିଲେ ଅଟା ବଗେରା, ସେଇଟା ଚାଉଳ ବଗେରା ମୁଁ ଏ ଯେଉଁ ଲଙ୍ଗ ଗ୍ରେନ୍ ରାଇସ୍ ଆଣିଛି, ଏଇଟା ସବୁବେଳେ ୟୁଜ୍ କରେନି। କେବେ ପଲାଉ, ବିରିୟାନୀ ଫିରିୟାନୀ ବନେଇଲେ ଏଇଟା ମୁଁ ୟୁଜ୍ କରେ। ନହେଲେ ଆମକୁ ଏଠି ରାଶନ ମିଳିଯାଏ, ଯେଉଁଟାକି ଆମକୁ ଡାଲି, ତେଲ, କିଛି ଅଟା ବି ମିଳେ। ତାପରେ ଇଏ ହଁ, ରିଫାଇନ୍ ତେଲ ବଗେରା ମିଳେ, ସୋରିଷ ତେଲ ମିଳେନି। ଆଉ ଯେଉଁଟା ନ ମିଳେ ସେଇ ସେଇ ଜିନିଷ ଆଣିଛି, ଆଉ ପୁରା ଜିନିଷଟା ଆଣିବା ପାଇଁ ପଡ଼େନି। ତ ଆଜିକାର ଆପଣମାନଙ୍କୁ ମୋ ମନ୍ଥଲି ଗ୍ରୋସରୀ ଯେଉଁଟା ମୁଁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ଜଣାଇବେ। ଆଉ ଏଇଟା ଗୋଟେ ମାସର ନୁହେଁ, ଏହାକୁ ନେଇକି ମାନେ 5-6 ମାସ ଚାଲିବା ପାଇଁ ପଡ଼େ। ତ ଏଇସବୁ ଜିନିଷକୁ ନେଇକି ହିଁ ମୋର ଆଜି ଗ୍ରୋସରୀ ହଲ୍ ଥିଲା। ତ ଚାଲନ୍ତୁ, ଏବେ ମୁଁ ରାତିକା ଡିନର୍ ବନେଇବି। ଆଉ ରାତିକା ଡିନର୍ ଆଜି ଯାହା ବନେଇବି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସ୍ପେଶାଲ୍ ହେବ।
ଜିନିଷ ସବୁ ରଖିଦେଲି। ଆଉ ଏବେ ରାତିକାର ଯେଉଁ ଡିନର୍ ବନେଇବି ନା, ସେଇଟା ମସଲା ଅଣ୍ଡାର ଭଜା ବନେଇବି।
ତ ଚାଲନ୍ତୁ, ମୁଁ ଏଇ ଗ୍ରୋସରୀ ଆଇଟମ୍ ଗୁଡ଼ାକ ଏବେ ରଖି
ତ ତା ପାଇଁ ସବୁ ଜିନିଷ କାଟି ଦେଇଛି। ତା ପାଇଁ କାଟିଛି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ କଞ୍ଚା ଲଙ୍କା ସବୁ ଗୋଟେ ସାଇଜ୍ର କାଟିଛି। ଆଉ ଦେଖନ୍ତୁ, ସବୁ ଲମ୍ବା ଲମ୍ବା ସାଇଜ୍ର, ଆଉ ଟିକେ ଟିକେ ପତଳା କାଟିବେ। ତ ଏଇ ଯେଉଁ ମସଲା ଅଣ୍ଡା ଭଜା ବହୁତ ମାନେ ବହୁତ ଟେଷ୍ଟି, ବହୁତ ଜଲ୍ଦି ବି ହେଇଯାଏ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ତ ପୁଅର ଯେତେବେଳେ ସ୍କୁଲ ଚାଲିଥିଲା, ମୁଁ ତାକୁ ସବୁବେଳେ ଏମିତି ଟିଫିନରେ ଦିଏ। ତ ଏଇ ଯେଉଁ ଲକଡାଉନ୍ ହେଲା, ସ୍କୁଲ ବନ୍ଦ ହେଇଗଲା, ତ କାଫି ଟାଇମ୍ ହେଲାଣି, ତ ମୁଁ ଜମା ବି ବନେଇନି ସ୍କୁଲ ବନ୍ଦ ହେବା ପାଖରୁ। ତ ଆଜି ଭାବିଲି କ୍ୟାପ୍ସିକମ୍ ଅଛି, ଯାଉଛି ମସଲା ଅଣ୍ଡା ଭଜା ରାତିରେ ବନେଇବି। ଆଉ ରାତିରେ ଯେଉଁ ବନେଇବି ରୁଟି କି ପରଟା ମୁଁ ଜାଣିନି, ବାପା ବେଟା ଦୁଇ ଜଣଙ୍କୁ ପଚାରିବି, ଯାହା କହିବେ ସେଇ ଅନୁସାରେ ବନେଇବି। ତ ଏଇଟା ଟିକେ ମୁଁ କାଟିକି ରଖିଦେଇଥିଲି, ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ ଏଇଟା କାଟିକି ରଖିଦେଇଥିଲି। ତ ଏବେ ଟିକେ ଥଣ୍ଡା ଛାଡ଼ିବା ପାଇଁ ଏଇଟା କଭର୍ କରିକି ଏବେ ରଖିଦେଉଛି। ଆଉ ଟିକେ ଯାଉଛି ଏବେ ରେଷ୍ଟ କରିବି। ବେଶୀ ଟାଇମ୍ ହେଇନି, 4:45 ହେବ। ଆଉ ଏଇ ଝରକା ବାଟେ ଦେଖୁଥିବେ କେତେ ଖରା ଆସିଛି। ତାପରେ ଇଏ ଯେଉଁ ଯାଇଥିଲେ ମାର୍କେଟ ଟିକେ ଯାଇଥିଲେ, ତ ଇଏ ଦୁଇଟା ନେଇକି ଆସିଛନ୍ତି, କୁସନ୍ ଦୁଇଟା ନେଇକି ଆସିଛନ୍ତି, ତାଙ୍କ ଗାଡ଼ି ପାଇଁ ନେଇକି ଆସିଛନ୍ତି। ତ ଏଇଟା ହେଇଛି କୁସନ୍ କଭର୍ ଅଛି, ଦୁଇଟା ପିସ୍ ଅଛି, ଦେଖିପାରୁଥିବେ। କାରଣ ଏଠି ମୋର ରଖିବା ପାଇଁ ସେମିତି ଜାଗା ହିଁ ନାହିଁ। ଆଉ ଯେଉଁ ଚେୟାର ଅଛି ମୋର, ହାତରେ ବନେଇଥିଲି କୁସନ୍, ସେଇଟା ପଡ଼ିଛି, ଆଉ ସେମିତି ରଖିବା ପାଇଁ ଜାଗା ନାହିଁ। ତ ସେ ତାଙ୍କ ଗାଡ଼ି ପାଇଁ ଆଣିଛନ୍ତି। ଆଉ ତାର ମାନେ ଏଇଟା କଭର୍ ଲଗେଇ ଦେଇଛନ୍ତି, ଅଲରେଡ଼ି ଲଗେଇ ଦେଇଛନ୍ତି ଦୁଇଟା କୁସନ୍। ବାସ୍। ତ ଚାଲନ୍ତୁ, ମୁଁ ଟିକେ ଏବେ ରେଷ୍ଟ କରୁଛି, ତାପରେ ଯାଇକି ରାତିରେ ଯେତେବେଳେ ମସଲା ଅଣ୍ଡା ଭଜା କରିବି, ଡିନରଟା ଆପଣମାନଙ୍କ ସହିତ ସେୟାର।
ଗରମ ହେଇଯାଇଛି, ଚାଲନ୍ତୁ ଟିକେ ଜିରା ଫୁଟିବା। ଆଉ ଟିକେ ଜିରା ଫୁଟିଗଲା ପରେ କ୍ୟାପ୍ସିକମ୍ ଆଉ ପିଆଜ ଏକା ସାଙ୍ଗରେ ଦେଇଦେବା। ତା ସାଙ୍ଗରେ କଞ୍ଚା ଲଙ୍କା ବି କଟା ଅଛି, ତ ପିଆଜ ସହିତ ବି ମୁଁ ଏକା ସାଙ୍ଗରେ ଦେଇଦେବି ଫ୍ରାଏ ହେବା ପାଇଁ। ଆଉ କ୍ୟାପ୍ସିକମ୍ ତାର ହାଲକା କଲର୍ ଚେଞ୍ଜ କରିନେଲାଣି, ତ ତାର କଞ୍ଚା ପାଣି ଟିକେ ମରିଗଲାଣି। ତ ଏବେ ଟମାଟର ଦେଇଦେବା। ତାପରେ ଡେଲିକା ମସଲା ଯାହା ସବୁ ଦେଉଛନ୍ତି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଅଣ୍ଡାକୁ ବି ମୁଁ ସିଝେଇକି ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ସ୍ଲାଇସ୍ର। ଆପଣ ପିଆଜ, କ୍ୟାପ୍ସିକମ୍, ଟମାଟୋ ଯେମିତି କାଟୁଛନ୍ତି ସେଇ ଟାଇପ୍ର ହିଁ କାଟି ନେବେ, ତ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଲାଷ୍ଟରେ ଗରମ ମସଲା ଗୁଣ୍ଡ ଟିକେ ଦେବା ଆଉ ତାକୁ ପୁରା ଗୋଳେଇ ଦେବା। ତାପରେ ଅଣ୍ଡା ଯେଉଁ ଦେଖନ୍ତୁ ସିଝେଇକି ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ତ ତା ସାଙ୍ଗରେ ମିଶେଇକି ଗୋଳେଇବା। ଆଉ ହାଲକା ହାତରେ ଅଣ୍ଡା ଦେଇ ସାରିଲା ପରେ ବେଶୀ ତାକୁ ଗୋଳା ଗୋଳି କରିବାନି, ନହେଲେ କେଶର ଅଲଗା ହେଇଯିବ, ଅଣ୍ଡା ଅଲଗା ହେଇଯିବ। ତେଣୁକରି ୟାକୁ ହାଲକିଏ ସେ ଦେବେ ଆଉ ଖାଲି ଜଷ୍ଟ ଟିକେ ଟିକେ ଖେଳେଇ ଦେବେ ତାକୁ।